अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଖୁସି କୌଣସି ଲକ୍ଷ୍ମୀ ସ୍ୱରୂପା ନୁହଁ କି ସିଏ ଏ ଘର ଭାଙ୍ଗୁନି ସେମିତି କିଛି ନୁହଁ।
ଆଲିଆ, ଏସବୁ ତୁ କ'ଣ କହୁଛୁ?
ଏଇ ଦେଖନ୍ତୁ ଅଙ୍କଲ, ଏଇ ହେଉଛି ଖୁସିଙ୍କ ନାଁରେ ଥିବା ଜାଗାର ଦଲିଲ।
ଖୁସିର ଦଲିଲ ଆଣି ମତେ କାହିଁ ଦେଖୁଛୁ? ଏଥିରେ ଆମର ଯାଏ ଆସ କେତେ?
ଯାଏ ଆସ ଅଛି ଭାଇ। ଆଜି ଆମେ ଯୋଉ ଖରାପ ପରିସ୍ଥିତିରେ ଗତି କରୁଛେ, ସେଥିପାଇଁ କେବଳ ଆଉ କେବଳ ଏ ଖୁସି ଦାୟୀ। କଣ ଖୁସି, ତୁ କହିବୁ ନା ମୁଁ ସତ କଣ ଆରମ୍ଭ କରିବି?
ସେ କ'ଣ କହିବେ ମାମା, ସବୁ କଥା ଆମକୁ ହିଁ କହିବାକୁ ପଡ଼ିବ, ନହେଲେ ଘର ଲୋକେ ଖୁସିଙ୍କର ଅସଲ ରୂପ ଦେଖିବା ପାଇଁ କେବେ ବି ସୁଯୋଗ ପାଇବେନି।
ଯାହା କହିବା କଥା ସିଧା ସିଧା କହ ଆଲିଆ, ଏମିତି ବୁଲେଇ ବାଙ୍କେଇ କାହିଁ କହୁଛୁ?
ଜେଜେମା, ଯୋଉ ଜାଗା ପାଇଁ ଆମ ଘର ଆଜି ନିଲାମ ହେବାକୁ ଯାଉଥିଲା, ମାନେ ଯୋଉ ଜାଗାର କରଣ ହୋଟେଲ କରିବା ପାଇଁ ସ୍ୱପ୍ନ ଦେଖି ଆସିଥିଲେ, ସେଇ ଜାଗାର ମାଲିକାଣୀ ଆପଣ ସମସ୍ତଙ୍କର ପ୍ରିୟ ଖୁସି। ଆଉ ଇଏ ହଉଛି ସେଇ ଜାଗାର ଦଲିଲ।
ଏଇ ଦଲିଲ ଏମାନଙ୍କ ପାଖକୁ କେମିତି ଆସିଲା?
ଯାହାକୁ ଏଇ ଟିକିଏ ଆଗରୁ ଆପଣ ଲକ୍ଷ୍ମୀ ସ୍ୱରୂପା କହୁଥିଲେ, ସେଇ ଲକ୍ଷ୍ମୀ ସ୍ୱରୂପା ଖୁସି ମ୍ୟାଡାମ ତାଙ୍କ ନିଜ ନାଁରେ ସେ ଜାଗା ଥିଲେ ବି ଆଜି ଘର ଏତେ ବଡ଼ ଅସୁବିଧାରେ କରଣକୁ ସେ ଜାଗା ଦଉନାହାନ୍ତି। ଖାସ୍ ସେଇ କାରଣ ଯୋଗୁଁ ଆଜି ଏ ଘର ନିଲାମ ହବାକୁ ଯାଉଥିଲା।
ଖୁସି, ଏଇ କଥା କ'ଣ ସତ?
ଆଲିଆ, ସେ ପେପର ଦେ। ଏ କଥା ତ ସତ ମା, ଲ୍ୟାଣ୍ଡ ପେପରରେ ଖୁସି ନାଁ ଲେଖା ହେଇଛି। ଖୁସି, ତୋ ନିଜ ନାଁରେ ଜାଗା ଥାଉ ଥାଉ ତୁ ଏ ଘର ନିଲାମ ହବା ପର୍ଯ୍ୟନ୍ତ ନେଇଗଲୁ କାହିଁକି? ଖୁସି, ଏ ଘର କ'ଣ ତୋର ନୁହେଁ? ସାମାନ୍ୟ ଜାଗା ପାଇଁ ତତେ ଏତେ ଲୋଭ ଲାଗିଲା ଯେ ତୋ ନାଁରେ ଥିବା ଜାଗା ତୁ କରଣକୁ ଦବା ପାଇଁ ମନା କରିଦେଲୁ।
କହୁନୁ ଖୁସି, ନାନୀ ତତେ କଣ ପଚାରୁଛନ୍ତି ପରା। ଆରେ ଚୁପ୍ ହେଇ କାହିଁକି ଠିଆ ହେଇଛୁ? କରଣକୁ ତୁ ଏ ଜାଗା କଣ ପାଇଁ ଦେଲୁନି?
କ'ଣ କରିବି ଏବେ? ମୁଁ ୟାଙ୍କୁ ଏ ଜାଗା ଦେଇସାରିଛି ବୋଲି ସତ କହିଲେ ମୋ କଥାକୁ ଏବେ ବିଶ୍ୱାସ କରିବ ବା କିଏ? ଆଉ ସମସ୍ତଙ୍କ ଆଗରେ ମୁଁ ୟାଙ୍କ ନାଁରେ କେମିତି କହିପାରିବି?
ଆଜି ଆମ ଘରକୁ ଯୋଉ ବିପଦ ଆସିଥିଲା, ତୁ ଚାହିଁଥିଲେ ଗୋଟେ ସେକେଣ୍ଡରେ ଦୂର କରିପାରିଥାନ୍ତୁ ଖୁସି, କିନ୍ତୁ ତୁ କାହିଁକି ସେଇଆ କଲୁନୁ ଖୁସି? ତୋ ମନ ଭିତରେ କ'ଣ ଅଛି?
କ'ଣ ଆଉ ସିଏ କହିବେ ଆଣ୍ଟି? ସିଏ ସିନା ଏ ଘରକୁ ବୋହୂ ହେଇକି ଆସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଘରକୁ ତାଙ୍କ ନିଜର ବୋଲି ଭାବି ପାରିନାହାନ୍ତି।
ମା, ସେ କଥା ନୁହଁ।
ତ କୋଉ କଥା କହ? ଭାରି ତ ବଡ଼ ବଡ଼ କଥା କହୁଥିଲୁ, ପରିବାରର ବିପଦ ସମୟରେ ତୁ ତ ଛିଡ଼ା ହେଲୁନି। କାହିଁକି ଛିଡ଼ା ହେଲୁନି ଖୁସି ଆମ ସାଙ୍ଗରେ?
ମାମା, ଆକ୍ଚୁଆଲି ସତ କଥା ହଉଛି।
ରୁହ, ମତେ ହିଁ ସବୁ କଥା କହିବାକୁ ଦିଅ। ମା, ଆପଣ ଠିକ୍ ଭାବିଛନ୍ତି, ଏ ଜାଗାଟା ସତକୁ ସତ ମୋ ନାଁରେ ହିଁ ଅଛି। ମୋ ଜେଜେ ମୋ ନାଁରେ ଏ ଜାଗା କରିଥିଲେ, କିନ୍ତୁ ମା, ଏଇଟା ମୋର ଶେଷ ସମ୍ପତ୍ତି, ଯେଉଁଟାକି ଯଦି କେତେବେଳେ ବି ନିହାତି ଦରକାର ପଡ଼ିବ ସେତେବେଳେ ମୋ କାମରେ ଆସିବ ବୋଲି ମୁଁ ରଖିଛି। ଆଉ ସେଇଥିପାଇଁ ମୁଁ ତାଙ୍କୁ ଏ ଜାଗା ଦେବା ପାଇଁ ରାଜି ହେଲିନି।
ହେ ଭଗବାନ, ତୁ କେବଳ ତାହେଲେ ତୋ ନିଜ ଚିନ୍ତା କରୁଛୁ, ଏ ପରିବାର ଲୋକମାନେ ତୋ ପାଇଁ କେହି ନୁହନ୍ତି। ଶୁଣିଲ ତ ନାନୀ, ଖୁସି ମନରେ କ'ଣ ଅଛି ଏଠି ସମସ୍ତେ ଶୁଣିଲ ତ? ସିଏ କେବଳ ତା ନିଜ ଚିନ୍ତା କରୁଛି, ଇଏ ଘର ଲୋକ ତା ପାଇଁ କେହି କିଛି ନୁହଁ।
କେତେ ମହାନ ତମେ ଖୁସି। ଘର ଲୋକଙ୍କ ସାମ୍ନାରେ ମୋତେ ତଳେ ପକେଇ ନ ଦେବା ପାଇଁ ତମେ ଶେଷରେ ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲ।
ତୁ ପ୍ରକୃତରେ ଯାହା ସେଇଟା ଆଜି ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେଲୁ। ଝିଅଟିଏ ଯେତେବେଳେ ଘରକୁ ବୋହୂ ହେଇକି ଆସେ, ସେତେବେଳେ ସମସ୍ତେ କହନ୍ତି ଘରକୁ ସାକ୍ଷାତ ଲକ୍ଷ୍ମୀ ଆସିଲେ। ଆଉ ସେଇଥିପାଇଁ ବନ୍ଦାପନା ଥାଳି ଧରି ଦୁଆର ମୁହଁରୁ ଆଦର ଯତ୍ନର ସହିତ ନୂଆ ବୋହୂକୁ ଘର ଭିତରକୁ ନେଇ ଆସନ୍ତି। କିନ୍ତୁ ଆଜି ତୁ ଏଟା ଏକଦମ ପ୍ରମାଣ କରିଦେଲୁ ଯେ ତୁ ଏ ଘରର ଲକ୍ଷ୍ମୀ ନୁହେଁ ଖୁସି, ତୁ ହଉଛୁ ଅଲକ୍ଷ୍ମୀ।
ଜେଜେମା।
ଥାଉ କରଣ, ତୁ ଆଜି ତୋ ସ୍ତ୍ରୀକୁ ସପୋର୍ଟ କରିକି ମୋ ଆଗରେ କିଛି ବି କହିପାରିବୁନି, କାରଣ ତୋ ସ୍ତ୍ରୀର ଅସଲ ରୂପ ଆଜି ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଗଲାଣି।
ଲୁହା ଗରମ ଅଛି, ତେଣୁ ଏହି ସମୟରେ ହାତୁଡ଼ିରେ ପାହାରେ ମାରିଦେବା ଦରକାର। ଖୁସିକୁ ଏ ଘରୁ ବାହାର କରିବା ପାଇଁ ଏଇଟା ହିଁ ଠିକ୍ ସୁଯୋଗ। ହଁ ମାଉସୀ, ମଣିଷର ଅସଲ ରୂପ ଧରା ପଡ଼ିଥାଏ ବିପଦ ସମୟରେ। ଆଉ ଖୁସି ଯଦି ଏ ପରିବାରକୁ ଛାଡ଼ି ତା ନିଜ ସ୍ୱାର୍ଥ କଥା ଚିନ୍ତା କରୁଛି, ତାହେଲେ ଏ ଘରେ ରହିବାର ତାର କୌଣସି ଅଧିକାର ନାହିଁ। ତାକୁ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର କରିଦେବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।